ମୋହନ ମାଝୀ ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଚେହେରା, ଆଦିବାସୀ ଚେହେରା। ମୁଁ ଆପଣଙ୍କୁ ପ୍ରଥମେ ଦେଖେଇବି, ଇଏ ହେଉଛି ମୋହନ ମାଝୀଙ୍କର ଗାଁ, ରାଇକଳା ଗାଁ, ଯୋଉ ରାଇକଳା ପଞ୍ଚାୟତର ରାଇକଳା ଗାଁ, ଯୋଉଠି ସିଏ ବିଧାୟକ ହେବା ପରେ ତାଙ୍କ ଗାଁକୁ ରାସ୍ତା ଯଦିଓ ପହଞ୍ଚି, କିନ୍ତୁ ତାଙ୍କ ଯେହେତୁ ସେ ବିରୋଧୀ ଦଳରେ ଥିଲେ, ଅନ୍ୟ ବିକାଶ ପହଞ୍ଚି ପାରିନାହିଁ। କିନ୍ତୁ ଆମ ସାଙ୍ଗରେ ଦେଖନ୍ତୁ, ତାଙ୍କ ଗାଁରେ ଲୋକମାନେ ଅଛନ୍ତି, ଯେଉଁମାନେ ଆଜି ସମସ୍ତେ ଏକମତ ହେଇଛନ୍ତି, ଏକା ଜାଗାରେ ଅଛନ୍ତି ଏବଂ ଯେତେବେଳେ ମୋହନ ମାଝୀ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେମାନେ ଖୁସିରେ ପାଟି ପଡୁଛନ୍ତି। ତାଙ୍କର ଯିଏ ସାଙ୍ଗ, ତାଙ୍କ ସାଙ୍ଗରେ ଏକା ସାଙ୍ଗରେ ପାଠ ପଢଉଥିଲେ ସରସ୍ୱତୀ ଶିଶୁ ମନ୍ଦିରରେ ଏବଂ ତାଙ୍କ ସାଙ୍ଗରେ ଯିଏ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ସିଏ କହିବେ ତାଙ୍କ ରାଜନୀତି କ୍ୟାରିୟର ଭିତରେ, ତାଙ୍କ କ୍ୟାରିୟର ଭିତରେ କଣ କହିବେ?
ଆମେ ବହୁତ ଖୁସି ଅଛୁ, ଅଞ୍ଚଳବାସୀ ଖୁସି ଅଛନ୍ତି। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ, ମା ତାରିଣୀଙ୍କର ଇଚ୍ଛା, ଭାରତୀୟ ଜନତା ପାର୍ଟି ଆଜି ପ୍ରଥମ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀ ମୋହନ ଚରଣ ମାଝୀ। ବହୁତ ଖୁସି ଆମେ, ବହୁତ ଖୁସି।
ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ କେତେ ଦୁଃଖ କଷ୍ଟରେ ଏଇ ଗରିବ।
ସିଏ ଜଣେ ଗରିବ ପରିବାରରୁ ଆସିଛନ୍ତି। ପ୍ରଥମେ ଅଧ୍ୟୟନ ସମୟରୁ ସମିତି ସଭ୍ୟ କଣ୍ଟେଷ୍ଟ କରିକି ହାରି ଯାଇଥିଲେ। ପୁଣି 1997ରେ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନରେ ଲଢ଼ି ଜୟଯୁକ୍ତ ହୋଇଥିଲେ। 2000 ମସିହାରେ ପ୍ରଥମ ବିଧାୟକ ରୂପେ ନିର୍ବାଚିତ ହେଲେ। 2004ରେ ଦ୍ୱିତୀୟବାର, ପୁଣି ତୃତୀୟବାର ନିର୍ବାଚିତ ହୋଇଥିଲେ 2019ରେ। ଆଉ ଆଜି ମୁଖ୍ୟମନ୍ତ୍ରୀ ହୋଇଥିବାରୁ ଆମେ ବହୁତ ଖୁସି।
ଆଉ ଯେତେବେଳେ ଇଲେକ୍ସନ ଆସିଥିଲା, ସେତେବେଳେ ଗୋଟେ ଚର୍ଚ୍ଚା ଚାଲିଥିଲା ତାଙ୍କ ଗାଁରେ ବିକାଶ ପହଞ୍ଚିନି, ସିଏ ହାରିଯିବେ, ତାକୁ ନେଇ କଣ କହିବେ?
ବ୍ୟକ୍ତି ଅଛନ୍ତି ଯେଉଁମାନେ ତାଙ୍କଠାରୁ ସ୍ୱାର୍ଥ ହାସଲ କରି ସାରିଲା ପରେ ନିନ୍ଦା ଅପବାଦ ଦେବା ପାଇଁ ତାଙ୍କୁ ଚେଷ୍ଟା କରିଥିଲେ। ତାହା ଆଜି ପ୍ରମାଣିତ ହୋଇଛି ଯେ ମୋହନ ଭାଇ ତାଙ୍କ ଅଞ୍ଚଳ ପାଇଁ କ'ଣ କରିଛନ୍ତି। ବିପୁଳ ଭୋଟ ବିଜୟ ହେଲା ପରେ ତାହା ଜନସାଧାରଣ ଅନୁଭବ କରିପାରୁଥିବେ ମୋହନ ଭାଇ କ'ଣ କରିଛନ୍ତି।
ଏଇ ଆପଣ ଶୁଣୁଥିଲେ, ଆମ ସାଙ୍ଗରେ କିଛି ମହିଳା ବି ଅଛନ୍ତି ଗାଁରେ, ତାଙ୍କୁ ପଚାରିବା। ମାଉସୀ, କଣ କହିବେ, ଆଜି କେତେ ଖୁସି ମୋହନ ଭାଇ?
ଆମେ ବହୁତ ଖୁସି। ମୋହନ ଭାଇ ଆଜି ଆମ ଦେଶ ଆଉ ଆମ ଦେଶର ଗର୍ବ ଆଉ ଗୌରବ ଆଣିଦେଇଛନ୍ତି। ଆମକୁ ବହୁତ ଖୁସି ଲାଗୁଛି।
ଏଇ ଛୋଟ ଗାଁରୁ ଜଣେ ମୁଖ୍ୟମନ୍ତ୍ରୀ, କେମିତି?
ଆଜ୍ଞା, ସିଏ ବହୁତ ସରଳ ଆଉ ତାଙ୍କ ମନ ଭାରି ସ୍ୱଚ୍ଛ। ଯାହା ହଉ, ଭଗବାନଙ୍କ ଦୟାରୁ ସିଏ ଆଜି ଏତେ ବଡ଼ ପଦବୀ ପାଇଲେ, ଆମେ ସେଥିପାଇଁ ବହୁତ ଖୁସି।
ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି। ମା, କଣ କହିବେ, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ?
ବହୁତ ଭଲ, ଆମକୁ ବହୁତ ସେବା କରିବେ ଆସିଲେ ଆଉ ଭଲ।
ଗାଁରେ ଯୋଉ ବିକାଶ
ହଁ, ବିକାଶ, ହଁ, ହେଇଛନ୍ତି ବଢିଆ। ବଡ ଛୋଟ ଗରିବ ଲୋକ ବଢିଆ ହେଇଛନ୍ତି ଆଉ।
ବର୍ତ୍ତମାନ ମୁଁ ସିଧାସଳଖ କହିବି, ଏଇ ଯୋଉ ଘର ଦେଖୁଛନ୍ତି ଆପଣ, ଇଏ ହଉଛି ମୋହନ ମାଝୀଙ୍କ ଘର, ଯୋଉ ଟାଇଲ ଛପର ଘର, ଇଏ ହଉଛି ମୋହନ ମାଝୀଙ୍କ ଘର। ଘରେ ନା ସିଲିଂ ଅଛି ନା କିଛି ଖଣ୍ଡ ଚେୟାର ପଡିଛି। ଘର ଲୋକମାନେ ସମସ୍ତେ ଭୁବନେଶ୍ୱର ଯାଇଛନ୍ତି। କିନ୍ତୁ ଦେଖିବେ, ଏଇ ଯୋଉ ସାଧାରଣ ଘର ହେଇଛି, ଏଇ ଘରଟାରେ ହିଁ ମୋହନ ମାଝୀ ରହନ୍ତି ଏବଂ ଏଇଟା ତାଙ୍କର ଅଫିସ। ଆଉ ଆମ ସାଙ୍ଗରେ ଅଛନ୍ତି କିଛି ଛୋଟ ପିଲା ଝିଅ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଝିଅ, କଣ କହିବେ, ଆଜି ମୋହନ ମାଝୀ ମୁଖ୍ୟମନ୍ତ୍ରୀ, କଣ କହିବେ ତାଙ୍କୁ ନେଇ?
ଆମେ ବହୁତ ଖୁସି। ଆମେ ଆଶା କରିନଥିଲୁ ମୁଖ୍ୟମନ୍ତ୍ରୀ ହେବେ। ଏବେ ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ହେଲେ, ଆମେ ବହୁତ ଖୁସି। ଆମ ପାଇଁ ତ ବହୁତ ପ୍ରେରଣାଦାୟକ ହେଲା ଏଇଟା, କାରଣ ଆମେ ତାଙ୍କୁ MLA ହିସାବରେ ଦେଖି ଆସିଥିଲୁ ଆଉ ଛୋଟବେଳୁ ଜାଣିଛୁ। ତ ଆମକୁ ବହୁତ ଖୁସି ଲାଗୁଛି କି ସେ ମୁଖ୍ୟମନ୍ତ୍ରୀ, ଓଡ଼ିଶା ପୁରା ପ୍ରଭାରୀ ହେଇଗଲେ। ଆଜ୍ଞା, ରାଜନୀତିରେ ସବୁ ସମ୍ଭବ ହେଇପାରିବ। ଗରିବ ପରିବାରରୁ ଯାଇକି ମଧ୍ୟ ସେ ଓଡ଼ିଶାର ମୁଖ୍ୟ ହେଇପାରିଲେ, ମୁଖ୍ୟମନ୍ତ୍ରୀ ଏବେ ହେଇପାରିଲେ। ତ କିଛି ବି ଅସମ୍ଭବ ନୁହଁ, ସେଇଟା ଆମେ ଏଠୁ ଶିଖିଲୁ।
ଆପଣ ଶୁଣୁଥିଲେ ଯେ କିଛି ବି ଅସମ୍ଭବ ନୁହେଁ, ଜଣେ ଯଦି କଠିନ ପରିଶ୍ରମ କରିବ, ସେ ନିଶ୍ଚିତ ଭାବରେ ଉଚ୍ଚ ସ୍ଥାନରେ ପହଞ୍ଚି ପାରିବ।